ସୂଚନା ଶିକ୍ଷା ଓ ଯୋଗାଯୋଗ ଉପକ୍ରମରେ ଲୋକକଲାର ପ୍ରୟୋଗ ବ୍ଲକ ସ୍ତରୀୟ ସଂସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର। ଆୟୋଜକ ବ୍ଲକ ପ୍ରଶାସନ, ବ୍ଲକ କଳା ସଂସ୍କୃତି ସଂଘ, ଅମ୍ବାଭୋନା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଆଜି ସେପ୍ଟେମ୍ବର ମାସର 22 ତାରିଖ ଅମ୍ବାଭୋନା ବ୍ଲକର ସଭାଗୃହରେ ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ସଂଯୋଜକ ବିଏସ୍ଏସ୍ଓ ଟିକେଶ୍ୱର ପଟେଲ, ସମ୍ମାନିତ ଅତିଥି ବ୍ଲକ କଳା ସଂସ୍କୃତି ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ପରମେଶ୍ୱର ଭୁଏ, ବରିଷ୍ଠ କଳାକାର ରବିଶଙ୍କର ବେହେରା, ବସୁଦେବ ପଶାୟତ ସଭାରେ ଉପସ୍ଥିତ ଥିଲେ। 64ଟି କଳାକାର ଗ୍ରୁପର ମୁଖ୍ୟ ଗୁରୁ ବା ଆମେ କହିପାରମା ଦଳର ଗୁରୁ ଉପସ୍ଥିତ ଥିଲେ। ଲୋକକଲା ମାଧ୍ୟମରେ ସରକାରୀ ଯୋଜନାର ପ୍ରଚାର ପ୍ରସାର ଲାଗି ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ଆଜ୍ଞା, ମୋ ନାଁ ରବିଶଙ୍କର ବେହେରା, ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦର ସଭାପତି। ଆଜିର ଯେନ୍ କାର୍ଯ୍ୟକ୍ରମ ହେଉଥିଲା, ଆମର ଓଡ଼ିଶା ସରକାରର ବିଭିନ୍ନ ଯୋଜନାର କଳାକାର ଭାଇମାନଙ୍କୁ ଏଇଟା ପ୍ରଚାର ପ୍ରସାର କରବାର୍ ଲାଗି ସାରା ଓଡ଼ିଶାରେ, ସେ ହିସାବରେ ଆମର ବ୍ଲକର ଲାଗି ଏଇଟା ଆମର ଯାହା କଳାକାର ଥିଲେ ସେମାନଙ୍କୁ ତାର ମାନେ ପ୍ରଶିକ୍ଷଣ ଆଜ ଶିବିର ଥିଲା। ତ କେତନି ଖୁସିର କଥା ହେ ଯେ ଆମର କଳାକାର ଭାଇମାନେ ଆମର ବ୍ଲକର, ଅମ୍ବାଭୋନା ବ୍ଲକର ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଆଉ ସମସ୍ତେ ଇଚ୍ଛୁକ ଯେ ଓଡ଼ିଶା ସରକାରର ଏଇ ବିଭିନ୍ନ ଯୋଜନାମାନଙ୍କୁ ଗାଁ ଗାଁରେ, ଘରେ ଘରେ ତାର ପ୍ରଚାର ପ୍ରସାର କେନ୍ତା ହେଇପାରବା, ବିଭିନ୍ନ ଯୋଜନା ମାନେ କେନ୍ତା ଜାଣିପାରବେ, ଏ ବିଷୟରେ ତାଲିମ ଦିଆ ହେଇଛେ। ଆଉ ଏଥି ଆମର ସବୁ କଳାକାର ଭାଇମାନଙ୍କୁ ସେ ତ କାମ କରିବେ, ଯାହା କରିବେ ଓଡ଼ିଶା ସରକାରର, ତାରପରେ କିଛିଟା ତାଙ୍କର ଯେ ଇହାଦେ ପରିସ୍ଥିତିରେ ତାହାକୁ ଯେନ୍ ସରକାର ସହଯୋଗ କରିବେ ପାରିଶ୍ରମିକ ହିସାବରେ, ସେଟା ବି ବହୁତ କିଛି ଅଛେ। ତ ଏଥିର୍ଲାଗି ବୋଲିକରି ମୁଇଁ ବହୁତ ଖୁସି ହେଲି।
ଅମ୍ବାଭୋନା ବ୍ଲକର ପରମେଶ୍ୱର ଭୁଏ, ଅମ୍ବାଭୋନା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଆମର ସଂସ୍କୃତି ବିଭାଗରେ ଅଛେ। ଆଉ ଆଜି ଆମର ବ୍ଲକରେ ଆମର ଏ ପ୍ରଚାର ପ୍ରସାରଣ କରବାର୍ ଲାଗି ସରକାରଙ୍କର ଯେନ୍ ଯୋଜନାଟା ବାହାରିଛେ, ସେ ପ୍ରସାର ପ୍ରସାରଣ କରବାର୍ ଲାଗି ସୁନ୍ଦର ଭାବରେ ଆମର କଳାକାର ସମସ୍ତଙ୍କର ଇନ ପରିବେଶ ସୁନ୍ଦର ଭାବରେ ହେଇଥିଲା, ସମସ୍ତଙ୍କର ସମାଗମ ଠିକ୍ ହେଇଥିଲା ଆଉ ତାକୁ ପ୍ରଶିକ୍ଷଣ ବି ଦିଆଗଲା। ସେମାନେ ଯାହା ବି ହଉ ଏନ୍ତା ସୁନ୍ଦର କଳାକାର ହେଇଥିଲେ, ଆମର ପୂର୍ବର ପରମ୍ପରା, ପୂର୍ବର ଐତିହ୍ୟକେ ବଞ୍ଚେଇକିରି କେନ୍ତା କରି ବଞ୍ଚେଇବା ବୋଲି ବି ଆମେ ଆମର ପ୍ରଶିକ୍ଷଣ ଦେଇଛୁଁ, ସମସ୍ତଙ୍କୁ ତାଲିମ ଦେଇଛୁଁ। ସୁନ୍ଦର ଭାବରେ ସମସ୍ତେ ଗ୍ରହଣ କଲେ। ଆଉ ଏଇଟା ଆମର ପ୍ରସାର ପ୍ରସାରଣ କରବାର୍ ଲାଗି, ସଚେତନ କାର୍ଯ୍ୟକ୍ରମରେ ଭାଗ ନେବାର୍ ଲାଗି ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଇଛନ୍। ଆଉ ଏଥିର୍ଲାଗି ଆମକୁ ଆଜି ବହୁତ ସୁନ୍ଦର, ବଡ଼ ଆନନ୍ଦ ଲାଗୁଛେ। ଆମର ଏଇ ଆମର ଲୋକକଳାଟା କେନ୍ତା କରି ଭବିଷ୍ୟତ ପିଢ଼ିକେ ଏଇଟା ବାଞ୍ଚିକିରି ରହିବା ବୋଲି ଆମର ସମସ୍ତଙ୍କର କାମନା ହେ।
ସରକାର ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏଥିରେ ଆମର ବ୍ଲକ ସ୍ତରର ଯେଉଁ ବିକେଏସ୍ଏସ୍ ଯେଉଁ ସଂଗଠନ ଅଛି, ସେଇ ସଂଗଠନର ଯେଉଁମାନେ ଇଚ୍ଛୁକ, ସେମାନେ ସମସ୍ତ ବର୍ଗର କଳାକାରମାନଙ୍କୁ ଏଇ ଅଭିଯାନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହି ପ୍ରଚାର ପ୍ରସାର ପାଇଁ ପ୍ରତି ପଞ୍ଚାୟତ ସ୍ତରରେ 1 ଲକ୍ଷ ଟଙ୍କା ଲେଖାଏଁ ସରକାର ପ୍ରଦାନ କରିଛନ୍ତି, ଯାହାକି ଆମର ସଞ୍ଚାର ଏବଂ ଏ ଲୋକକଳା ମାଧ୍ୟମରେ ସବୁ ଖର୍ଚ୍ଚ ହେବ। ଆଜିକାର ଏଇ ବ୍ଲକ ସ୍ତରର ଟ୍ରେନିଂ ଊଣାଧିକେ ସମସ୍ତେ ଜାଣିସାରିଛନ୍ତି। ତଥାପି ମଧ୍ୟ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇ ଯୋଜନା ଗୁଡ଼ିକୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ସ୍କ୍ରିପ୍ଟ, ତାମାନେ ଲେଖା ଆକାରରେ ସମ୍ବଲପୁରୀ, ଡାଲଖାଇ, ନଚନିଆ, ଏଇ ବିଭିନ୍ନ ପ୍ରକାର ଲେଖା ଆକାରରେ।
ସମସ୍ତଙ୍କୁ ଯୋଗାଇ ଦିଆଯାଇଛି, ଯାହାକି ଆମର ସମସ୍ତଙ୍କ କଳାକାର ପାଖରେ ସେଇଟା ଆମେ ପହଞ୍ଚେଇ ଦେଇସାରିଛୁ। ଆଉ ଏଇ ବିଷୟରେ ବିଶଦ ଆଉ ଆଲୋଚନା କରିବା।